ଯେପର୍ଯ୍ୟନ୍ତ ସେମାନେ ବନ୍ଦ କରିନାହାନ୍ତି, ଏଇ ଯେଉଁ ଅପରେସନ୍ ଆମର ଜାରି ରହିବ। ଏଇ ଯେଉଁ କେସ୍ ରିଲେଟେଡ୍ 3 ଜଣ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଏଇ ଅପରେସନ୍ ମୂଳପୋଛ ହେବା ପର୍ଯ୍ୟନ୍ତ ଚାଲିବ।
ଯଦି ଆପଣ ରାଜଧାନୀରେ ବେଆଇନ ମଦ କାରବାର କରୁଛନ୍ତି, ତେବେ ଅବକାରୀ ବିଭାଗର ଆପଣଙ୍କୁ କଡ଼ା ଚେତାବନୀ। ଆପଣ ନିୟମ ଉଲ୍ଲଂଘନ କରିବେ, ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଆପଣ ଦେଖୁଛନ୍ତି, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଉଦାହରଣ ଏଥିପାଇଁ ଆମେ ଦେଉଛୁ, ଗତକାଲି ଅବକାରୀ ବିଭାଗର ଟିମ୍ ଯେତେବେଳେ ଖବର ପାଇଥିଲା ଯେ ସାଲିଆ ସାହି ଅଞ୍ଚଳରେ ଏଇ ଘରେ ବେଆଇନ ଭାବରେ ମଦ, ଦେଶୀ ମଦ ରନ୍ଧାଯାଉଛି ଏବଂ ଏଇଠାରୁ ହିଁ ରାଜଧାନୀର ବିଭିନ୍ନ ଗଳି କନ୍ଦିରେ ତାହା ବିକ୍ରି କରାଯାଉଛି। କେବଳ ରାଜଧାନୀ ନୁହେଁ, ରାଜଧାନୀ ଉପକଣ୍ଠ ବାଲିପାଟଣା, ବାଲିଅନ୍ତା, ଆଠଗଡ଼, ବାଙ୍କି ଏ ଏରିଆକୁ ମଧ୍ୟ ଏ ବେଆଇନ ଦେଶୀ ମଦକୁ ସପ୍ଲାଏ କରାଯାଉଛି। ତେଣୁକରି ଅବକାରୀ ବିଭାଗର ଟିମ୍ ଏହା ଉପରେ ନଜର ରଖିଥିଲା ଏବଂ କାଲି ଯେତେବେଳେ ରେଡ୍ ମାରାଗଲା, ଏ ଯେଉଁ ଯିଏ ରାନ୍ଧୁଥିଲା କିଙ୍ଗ ପିନ୍, ସେ ଫେରାର ହୋଇଯାଇଥିଲା। ଆଜି ତାକୁ ଧରାଯାଇଛି ଏବଂ ଆଜି ତାର ଆକ୍ସନ ନିଆଯାଉଛି। ଆପଣ ଦେଖୁଛନ୍ତି, ଘର ଗୁଡ଼ିକୁ ବର୍ତ୍ତମାନ ଭଙ୍ଗା ଯାଉଛି, ମାଟିରେ ମିଶା ଯାଉଛି। ଏଥିପାଇଁ ଯେହେତୁ ଏ ଘର ଗଳି ଭିତରେ ରହିଛି, ଏ ଭିତରକୁ ବୁଲଡୋଜର ଆସିବା ସମ୍ଭବ ନୁହେଁ, ତେଣୁକରି ଲେବର ଲଗାଇ ଘରକୁ ଧ୍ୱଂସ କରିଦିଆଯାଉଛି। ଏଥିପାଇଁ ଅବକାରୀ ବିଭାଗ ସିଧାସଳଖ ଭାବରେ ନିଶା ମାଫିଆଙ୍କୁ କଡ଼ା ଚେତାବନୀ ଦେଇଛି, ଆପଣ ଯଦି ପାଦେ ଆଗକୁ ଯିବେ, ଆମେ ଆପଣଙ୍କ ଠାରୁ ଦୁଇ ପାଦ ଆଗକୁ ଯିବୁ ଏବଂ ଆପଣଙ୍କ ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଆପଣଙ୍କର ସାମ୍ରାଜ୍ୟକୁ ମାଟିରେ ମିଶାଇ ଦେବୁ। ଇଏ ହେଉଛି ଏକ୍ସାଇଜ ଅବକାରୀ ବିଭାଗର ଇଏ ହେଉଛି ଆକ୍ସନ। କେବଳ ଆମେ ଦେଖିଛେ ଅତୀତରେ ଯେ ଯେତେବେଳେ ମଦ ରନ୍ଧାଯାଏ କିମ୍ବା ନିଶା କାରବାର ହୁଏ, କେବଳ ତାକୁ ସିଜ୍ କରାଯାଏ, ଅଭିଯୁକ୍ତକୁ ଫରୱାର୍ଡ କରାଯାଏ। କିନ୍ତୁ ଏବେ ଅବକାରୀ ବିଭାଗ ଅପରେସନ ପ୍ରହାରର ଥ୍ରୁରେ ବର୍ତ୍ତମାନ ପୁରା ଆକ୍ସନ ମୋଡକୁ ଆସିଛି ଏବଂ ଏଠି ବୁଲଡୋଜର ନ ପଶିଲେ ମଧ୍ୟ ଲେବର ଲଗାଇ ଏ ଘରଟିକୁ ପୁରା ଧ୍ୱଂସ କରାଯାଉଛି। ଆପଣ ସହିତ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଦେବାଶିଷ ପଟେଲ ସାର୍ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଇଏ ନିହାତି ଭାବରେ ଅବକାରୀ ବିଭାଗର ଗୋଟେ ବଡ଼ ସଫଳତା ଏବଂ ସିଧାସଳଖ ଭାବରେ ମାଫିଆମାନଙ୍କୁ ଆପଣ ଚେତାବନୀ ଦେଲେ, ଯଦି ଆପଣ ଯଦି ଆଗକୁ ବଢ଼ିବେ, ଆମେ ଆକ୍ସନ ନେବୁ।
ଡେଫିନେଟଲି, ଆମେ ଯେମିତି କାଲି କଥା ହେଉଥିଲେ ଯେ ଯେପର୍ଯ୍ୟନ୍ତ ସେମାନେ ବନ୍ଦ କରିନାହାନ୍ତି, ଏଇ ଯେଉଁ ଅପରେସନ୍ ଆମର ଜାରି ରହିବ। ଆଉ ଆମର ଯେଉଁ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ କୁ ଆକ୍ଟିଭେଟ୍ କରିଛନ୍ତି ଆମର ଜିଲ୍ଲାପାଳ ତଥା ବିଏମସି କମିଶନର ତଥା ପୁଲିସ କମିଶନର, ଯେଉଁଟାକି ଆମେ ଆଗକୁ ଜାରି ରଖିବୁ। ଆମର ଅବକାରୀ କମିଶନରଙ୍କର ବି ଦୃଢ଼ କଡ଼ା ନିର୍ଦ୍ଦେଶ ଅଛି ଯେ ଏଇ ଅପରେସନ୍ ମୂଳପୋଛ ହେବା ପର୍ଯ୍ୟନ୍ତ ଚାଲିବ।
ସାର୍, ଇଏ ଯୋଉ ଏଇ କେତେ ଦିନ ହେଲା ଏଇଟା ଚଲେଇଥିଲା ଆଉ ଇଏ ଅଭିଯୁକ୍ତ ଏବେ କୋଉଠି ଅଛି?
ବର୍ତ୍ତମାନ ଆମେ ଏଇ ଯେଉଁ କେସ୍ ରିଲେଟେଡ୍ 3 ଜଣ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ସେ କିଛି ବହୁତ ଦିନ ପସ୍ ପରେ ପୂଜା ଆଖି ଆଗରେ ରଖିକି ସେଇଟା ଆରମ୍ଭ କରିଥିଲା। ଜଷ୍ଟ ବିଫୋର୍ that ଆମେ ତାକୁ ଇଣ୍ଟେଲିଜେନ୍ସ କାଢ଼ିକି ସକ୍ସେସ୍ ହେଇଛୁ। ତାକୁ ଇଏ କରିବା ପାଇଁ ଆହୁରି ବି ଯେଉଁଠି ବି ସ୍ପଟ୍ ଅଛି ଦୁଇ ଚାରିଟା, ତାକୁ ମଧ୍ୟ ଆମେ ଚେକ୍ ଚାକ୍ କରିଛୁ ଏବଂ କେସ୍ କରିଛୁ, ଡିଟେକ୍ସନ୍ କରିଛୁ ଏବଂ ଆମେ ଏହା ଦ୍ୱାରା ଚେତାବନୀ ଦେବାକୁ ଚାହୁଁଛୁ ଯେ ଏଇସବୁ କାମରୁ ସେମାନେ ନିବୃତ୍ତ ରହନ୍ତୁ।
ସାର୍, କାଲି ବୋଧେ ସେ ଅଭିଯୁକ୍ତ ଜାଣିବା ପରେ ଡେଇଁକି ପଳେଇଥିଲା।
ହଁ, କାଲି ସେ ଫେରାର ହେଇଯାଇଥିଲା। ତାକୁ ଆଜି ଆମର ସ୍ୱତନ୍ତ୍ର ସ୍କ୍ୱାଡ ଧରିବାରେ ସକ୍ଷମ ହେଇଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଆମ ସହିତ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ଯେ ପର୍ଯ୍ୟନ୍ତ ଆପଣ ରାଜଧାନୀରେ ଆପଣ ବେଆଇନ ନିଶା କାରବାର ଠୁ ନିବୃତ୍ତ ନ ରହିଛନ୍ତି, ସେ ପର୍ଯ୍ୟନ୍ତ ଏ ଅପରେସନ ପ୍ରହାର ଚାଲିବ। ଆପଣଙ୍କ ଉପରେ ବାରମ୍ବାର ପ୍ରହାର କରାଯିବ ଯେ ପର୍ଯ୍ୟନ୍ତ ଆପଣ ଏ ନିଶା କାରବାରଠୁ ନିବୃତ୍ତ ରହିଛନ୍ତି। ଏବଂ ଇଏ ହେଉଛି ତାର ଆକ୍ସନ, ଅପରେସନ ପ୍ରହାରର ଇଏ ଆକ୍ସନ। ଦେଖୁଛନ୍ତି ଯେ କିଭଳି ଭାବରେ ଯେ ସାଲିଆ ସାହି ଅଞ୍ଚଳରେ ଗତକାଲି ଇଏ ଏ ଜାଗାରେ ଯୋଉ ଦେଶୀ ମଦ ଥିଲା, ତାକୁ ସବୁ ନଷ୍ଟ କରି ଦିଆଯାଇଥିଲା। କିନ୍ତୁ ଆଜି ସବୁ ଘର ଗୁଡ଼ିକୁ ତାକୁ ମାଟିରେ ମିଶା ଯାଇଛି ଏବଂ ଆଜି ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡର ସହଯୋଗରେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସହଯୋଗରେ ଆଜି ଅବକାରୀ ବିଭାଗ ଏହାର କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ସବୁ ମାଟିରେ ମିଶା ଯାଉଛି। କେବଳ ଏଇ ଘର ନୁହେଁ, ଯୋଉ ସାଲିଆ ସାହି ଅଞ୍ଚଳରେ 4ରୁ 5ଟି ଆଉ ଘର ରହିଛି, ଯେଉଁ ଘରକୁ ବି ବେଆଇନ ଏମିତି ବନ୍ଦ ରନ୍ଧାଯାଏ ଏବଂ ଏ ବେଆଇନକୁ ରାଜଧାନୀ ଉପକଣ୍ଠ ଅଞ୍ଚଳରେ ବିକ୍ରି କରାଯାଏ।
ତେଣୁକରି ଆଜି ଅବକାରୀ ବିଭାଗର ଟିମ୍ ପୁରା ଆକ୍ସନ ମୋଡକୁ ଆସିଛି ଏବଂ କିଭଳି ଭାବରେ ଏ ନିଶାଡ଼ି ନିଶା କାରବାରକୁ ଦମନ କରି ଦିଆଯାଇପାରିବ, ଅପରେସନ ପ୍ରହାର ଦିଆଯାଉଛି। ଏବଂ ଏ ଅପରେସନ ପ୍ରହାର ମାଧ୍ୟମରେ ବର୍ତ୍ତମାନ ରାଜଧାନୀର ବିଭିନ୍ନ ଦେଶୀ ମଦ, ବେଆଇନ ନିଶା କାରବାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କ୍ୟାମେରା ପର୍ସନ ସରୋଜ କୋଷ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।